ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର ଐତିହ୍ୟ ବିଷୟରେ। ଓଡ଼ିଶାରେ ଏମିତି କେଉଁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଅଛି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଆମ ଓଡ଼ିଶାକୁ ଆସିଥାନ୍ତି। ଏହି ଐତିହ୍ୟ ନିହାତି ଭାବରେ ଅତ୍ୟନ୍ତ ସୁନ୍ଦର ଓ ମନୋରମ ହୋଇଥିବା କାରଣରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ନିଜ ଉପରକୁ ନିହାତି ଭାବରେ କରୁଛି। ଓଡ଼ିଶାର ଐତିହ୍ୟ, ଓଡ଼ିଶାର କାରୁକାର୍ଯ୍ୟ ଓ ଓଡ଼ିଶାର ସଂସ୍କୃତି ଅତ୍ୟନ୍ତ ମନୋରମ। ଏହି କାରଣରୁ ଓଡ଼ିଶା ସବୁବେଳେ ନିଜ ଉପରକୁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ଓଡ଼ିଶାରେ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ତାହା ଅତ୍ୟନ୍ତ ପ୍ରସିଦ୍ଧ। ତେଣୁ ଆସନ୍ତୁ ଓଡ଼ିଶାର କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା ଓ ସେହି ପର୍ଯ୍ୟଟନ ସ୍ଥଳୀମାନଙ୍କର ନାମ ସହିତ ଏହି ସ୍ଥଳୀ କାହିଁକି ପ୍ରସିଦ୍ଧ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆସନ୍ତୁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭରୁ ଶେଷ ଯାଏଁ ଦେଖିବା। ଓଡ଼ିଶାର ଐତିହ୍ୟ ଓ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କର ନାମ ଉଠିଲା ମାନେ ସର୍ବପ୍ରଥମେ ଉଠିଥାଏ ଭଗବାନ ଶ୍ରୀ ଶ୍ରୀ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଯାହା ପୁରୀଠାରେ ଅବସ୍ଥିତ। ଆମେ ଜଗନ୍ନାଥ ଧାମ ବୋଲି କହିଥାଉ। ଓଡ଼ିଶା ପ୍ରାଚୀନ ସଂସ୍କୃତି, ଧାର୍ମିକତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟରେ ପୂର୍ଣ୍ଣ। ଏହି ରାଜ୍ୟ ଅତୁଟ ପର୍ଯ୍ୟଟନ ଗନ୍ତବ୍ୟ ଏହାର ଅତୁଟ। ଏଠାରେ ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଅଛି। ସେହି ମଧ୍ୟରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ। ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଏକ। ପୁରୀ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର 12 ଶତାବ୍ଦୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ। ଶ୍ରୀ ଜଗନ୍ନାଥଙ୍କ ସହିତ ସେହି ମନ୍ଦିରରେ ଦେବୀ ସୁଭଦ୍ରା ଓ ଭ୍ରାତା ବଳଭଦ୍ର ସର୍ବଦା ପୂଜିତ। ଏହି ମନ୍ଦିରର ବିଶେଷତା ହେଉଛି, ଏହି ମନ୍ଦିର ଚାରିଧାମ ମଧ୍ୟରୁ ଗୋଟିଏ ଅତ୍ୟନ୍ତ ପବିତ୍ର ଧାର୍ମିକ ସ୍ଥାନ। ରଥଯାତ୍ରା ଏଠାରେ ମୁଖ୍ୟ ଉତ୍ସବ। ଯାତ୍ରାରେ ତିନି ଜଣ ଦେବତାଙ୍କୁ ରଥରେ ବାହାର କରାଯାଇଥାଏ। ମନ୍ଦିରର ରୋଷେଇ ଘର ମହାପ୍ରସାଦ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ମଧ୍ୟରୁ ଗୋଟିଏ। ମନ୍ଦିର ଶିଖର ଉପରେ ରଖାଯାଇଥିବା ଧ୍ୱଜ ବା ପତିତପାବନ ବାନା ପ୍ରତିଦିନ ପରିବର୍ତ୍ତିତ ହୁଏ। ଏହି କାମ ଅତି ପବିତ୍ର ଓ ବିଶିଷ୍ଟ ହୁଏ। ଏହାପରେ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ଵର ମନ୍ଦିର, ପ୍ରାଚୀନ କଳା ଓ ଶିଳ୍ପର ଅଦ୍ଭୁତ ଦୃଷ୍ଟାନ୍ତ। ଲିଙ୍ଗରାଜ ମନ୍ଦିର 11 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏଥିରେ ଦେବତା ହରିହର, ଶିବ ଓ ବିଷ୍ଣୁଙ୍କର ମିଶ୍ର ରୂପକୁ ପୂଜା କରାଯାଇଥାଏ। ଏହି ମନ୍ଦିରର ବିଶେଷତା ହେଉଛି କଳିଙ୍ଗ ଶୈଳୀର ଶ୍ରେଷ୍ଠ ନମୁନା। ଏହି ମନ୍ଦିର ପୁରୀ ଶ୍ରୀମନ୍ଦିର ପୂର୍ବରୁ ନିର୍ମିତ। ଭୁବନେଶ୍ୱରରେ ମୁକ୍ତେଶ୍ଵର ମନ୍ଦିର ମଧ୍ୟ ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଦେବତା ହେଉଛନ୍ତି ଭଗବାନ ଶିବ। ଏହାର ବିଶେଷତା ହେଉଛି କଳିଙ୍ଗ ଶିଳ୍ପର ମଣି ବୋଲି ଖ୍ୟାତ, ଶିଳ୍ପକଳାର ଅଦ୍ୱିତୀୟ ନମୁନା। ଆଉ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଧଉଳି ଶାନ୍ତି ସ୍ତୂପ। ଏହାର ଅବସ୍ଥିତି ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ରେ ଅବସ୍ଥିତ। ଐତିହାସ: କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଅହିଂସା ଓ ବୁଦ୍ଧ ଧର୍ମ ଦିଗରେ ଯିବା ହେଉଛି ଏହି ଧଉଳି ସ୍ତୂପର ବିଶେଷତା। ଜାପାନ ବୁଦ୍ଧ ମହାସଂଘ ଦ୍ୱାରା ନିର୍ମିତ ଶାନ୍ତି ଓ ଧ୍ୟାନର ପ୍ରତୀକ ଅଟେ ଏହି ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତି ପୁରୀ ଜିଲ୍ଲା କୋଣାର୍କଠାରେ। ନିର୍ମାଣ ନରସିଂହ ଦେବଙ୍କ ଦ୍ୱାରା ହୋଇଥିଲା। ଏଥିରେ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ବିଶେଷତା: ରଥାକାର ଆକୃତିର ମନ୍ଦିର, ଯାହା ବିଶ୍ୱ ଧନୋହର ସ୍ଥଳୀ, କଳିଙ୍ଗ ଶିଳ୍ପର ଶ୍ରେଷ୍ଠତମ ନମୁନା। ଏହି ସ୍ଥଳମାନ ଓଡ଼ିଶାର ସଂସ୍କୃତି, ଐତିହାସିକ ଐତିହ୍ୟ ଓ ଧାର୍ମିକ ଭାବନାର ଅଂଶ ଭାବରେ ବିଶ୍ୱ ପ୍ରସିଦ୍ଧ। ପର୍ଯ୍ୟଟନ, ଅଧ୍ୟୟନ ଓ ଧ୍ୟାନ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଝିଲି ଏସିଆର ସବୁଠାରୁ ବଡ଼ ସାଲିନ ଜଳଝିଲି। ପକ୍ଷୀ ଦେଖିବା ପାଇଁ ରମଣୀୟ ସ୍ଥଳ ହେଉଛି ପ୍ରସିଦ୍ଧ ସ୍ଥାନ ନଳବନ ପକ୍ଷୀ ଅଭୟାରଣ୍ୟ। ଶିମିଳିପାଳ ଜାତୀୟ ଉଦ୍ୟାନ ବାଘ, ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ, ଜଳପ୍ରପାତରେ ଭରପୁର ଏହି ସ୍ଥାନ। ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟ ଓ ଏହା ଏକ ଜାତୀୟ ଉଦ୍ୟାନ।
ଅବସ୍ଥିତି ହେଉଛି ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶା। ସ୍ଥାପନା 1979ରେ ଅଭୟାରଣ୍ୟ ଭାବେ, 1980ରେ ଜାତୀୟ ଉଦ୍ୟାନ ଭାବେ ଘୋଷିତ। ପ୍ରାୟ 2750 ବର୍ଗ କିମି ଏହାର କ୍ଷେତ୍ରଫଳ। ଏହାର ବିଶେଷତା ହେଉଛି ବାଘ, ହାତୀ, ହରିଣ, ଲିଓପାର୍ଡ ଓ ଅନେକ ପ୍ରକାରର ବନ୍ୟଜନ୍ତୁ ଏଠାରେ ଦେଖିବାକୁ ମିଳେ। ଏଠାରେ ବାରହା ଓ ଜୋରନ୍ଦା ଜଳପ୍ରପାତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଶିମିଳିପାଳ UNESCO ଦ୍ୱାରା ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷିତ। ଏଠି ଅଧିବାସୀ ଜନଜାତିମାନଙ୍କର ଜୀବନଶୈଳୀ, ସଂସ୍କୃତି ଓ ନୃତ୍ୟ ବି ଦେଖିବାକୁ ମିଳିଥାଏ। ପୁରୀ ଶ୍ରୀମନ୍ଦିର ଓ ଶିମିଳିପାଳ ଧାର୍ମିକ ଓ ଅନ୍ୟଟି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ଭାବେ ଓଡ଼ିଶାର ଗର୍ବ। ଏହି ସ୍ଥଳ ଗୁଡ଼ିକ ଓଡ଼ିଶାର ସଂସ୍କୃତି, ଧାର୍ମିକତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଉତ୍ତମ ମିଶ୍ରଣ। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ପାହାଡ଼ି ଅଞ୍ଚଳ ଅଧିବାସୀ ସଂସ୍କୃତି, ନୃତ୍ୟ ଓ ଶିଳ୍ପର ଅଭିଯୋଗ। ହୀରାକୁଦ ବନ୍ଧ ସମ୍ବଲପୁର ନିକଟରେ ବିଶ୍ୱର ସବୁଠାରୁ ଦୀର୍ଘ ବନ୍ଧ ମଧ୍ୟରୁ ଗୋଟିଏ, ଯାହା ହେଉଛି ହୀରାକୁଦ ନଦୀବନ୍ଧ। ଢେଙ୍କାନାଳ କପିଳାସ ପାହାଡ଼ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀ କପିଳାସ ମନ୍ଦିର ବିଶେଷ ପ୍ରସିଦ୍ଧ। ଏହି ସ୍ଥଳ ଗୁଡ଼ିକ ସହିତ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନେକ ଗୁପ୍ତ ରତ୍ନ ରହିଛି, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
ଓଡ଼ିଶାର ଐତିହ୍ୟ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ। ଏହାର ଉଚ୍ଚତା 560 ଫୁଟ। ମୁଖ୍ୟ ଦେବତା ଭଗବାନ ଶିବ କପିଳେଶ୍ୱର। ନିର୍ମାଣ 60 ଶତାବ୍ଦୀରେ କୁହାଯାଏ। 445ଟି ସିଡ଼ି ଚଢ଼ି କିମ୍ବା ଗାଡ଼ି ପଥେ ଉପରକୁ ଯିବାର ଉପାୟ ଅଛି। ପବିତ୍ର ତୀର୍ଥସ୍ଥଳ ମହାଶିବରାତ୍ରି ଓ କାର୍ତ୍ତିକ ମାସରେ ବହୁ ପ୍ରାଣ୍ଡରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ପାହାଡ଼ ଶିଖରରୁ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଓ ଏହିଭଳି ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ହେଉଛି ନନ୍ଦନକାନନ। ଅବସ୍ଥିତି ଭୁବନେଶ୍ୱର ଓ କଟକ ମଧ୍ୟରେ ଚନ୍ଦକା ଅଞ୍ଚଳ। 1980 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। ଏଥିରେ ଜନ୍ତୁ ଉଦ୍ୟାନ, ଉଦ୍ୟାନ ଓ ଅଭୟାରଣ୍ୟ ରହିଅଛି। ଏହାର ବିଶେଷତା ହେଉଛି ବାଘ, ସିଂହ, ହାତୀ, ଘୋଡ଼ା, ମୟୂର ଇତ୍ୟାଦି ବନ୍ୟଜନ୍ତୁ, ପକ୍ଷୀ ଦେଖିବାକୁ ମିଳେ। ଏଥିରେ ରୋପଣ ଓ ଶିଶୁ ମନୋରଞ୍ଜନ ପାଇଁ ଉପଯୁକ୍ତ ସ୍ଥଳ ଅଟେ। ମିନି ଟ୍ରେନ୍, ବୋଟିଂ ଓ ଉତ୍ସାହଜନକ ସଫାରି ଅନୁଭବ କରାଯାଏ। କପିଳାସ ମନ୍ଦିର ଏକ ପବିତ୍ର ଧାର୍ମିକ କେନ୍ଦ୍ର, ଯେଉଁଠି ଶ୍ରଦ୍ଧା ଓ ଶାନ୍ତିର ଅନୁଭବ ମିଳେ। ନନ୍ଦନକାନନ ଏକ ପରିବାର ସହିତ ବିନୋଦନ ଓ ଶିକ୍ଷାମୂଳକ ଭ୍ରମଣ ପାଇଁ ଉତ୍ତମ ସ୍ଥଳ ଅଟେ। ନିହାତି ଭାବରେ ଓଡ଼ିଶାକୁ ଯଦି ଭ୍ରମଣ କରିବାକୁ ଯାଆନ୍ତି, ତେବେ ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ କେଉଁ ସ୍ଥାନକୁ ଯାଆନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଅତ୍ୟନ୍ତ ଖୁସି ଅନୁଭବ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ନିହାତି ଭାବରେ ଜଣାଇବେ ଆପଣ ଏହି ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନଟିକୁ ବହୁତ ପସନ୍ଦ କରନ୍ତି। ଜୟ ଶ୍ରୀ ଜଗନ୍ନାଥ।